ଏବେ ବ୍ୟସ୍ତ ନା, ଗୋଟେ ମଞ୍ଜା କାଟିବା ପାଇଁ ଯିବ। ଏସ୍ତେ ଗୋଟେ ମଞ୍ଜା କାଟିକି ଆଣିବ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ବାଡ଼ିରେ କଦଳୀ ନେଇ ଆସିଲୁ, ବାପା ମଞ୍ଜା କାଟୁଛନ୍ତି। ଦେଖନ୍ତୁ କେମିତି କ'ଣ ଗଛ ଏସ୍ତେ ପଡ଼ିଯିବ। ବାପା ଆକ୍ଚୁଆଲି ମଞ୍ଜା ଭଲସେ ବାହାର କରନ୍ତି ଗଛରୁ। ଆଉ ମୁଁ ଆଜି ମଞ୍ଜା ତରକାରୀ ବନେଇବି, ତା ପୁଣି ଚୁଲିରେ ବନେଇବି। ଆମର ଦେଖନ୍ତୁ ଆଉ ଗୋଟେ ବାଡ଼ିରେ କେତେ ବଡ଼ କଦଳୀ କାନ୍ଦି ପଡ଼ିଛି, ଗୋଟେ ପରେ ଗୋଟେ କଦଳୀ କାନ୍ଦି ପଡ଼ୁଛି। ଆଉ ମୁଁ ଏବେ ଚୁଲିରେ ଚୁଲି ଲଗାଉଛି, ଚୁଲିରେ ରୋଷେଇ କରିବି। ଚୁଲି ଲଗେଇଲା ବେଳେ ଚୁଲିକି ସବୁବେଳେ ନମସ୍କାର କରାଯାଏ ଅଗ୍ନି ମାଆକୁ। ମୋର ଡେରି ହେଲା ବୋଲି ବାପା ଡୋଡ଼ୋକୁ ନିନିପେଇ ଦେଲେ। ଆଉ ମୁଁ ମଞ୍ଜା ଏବେ କାଟୁଛି, ମଞ୍ଜା ତରକାରୀ କରିବି। ଦେଖନ୍ତୁ ମଞ୍ଜା କେତେ ସୁନ୍ଦର ଦେଖାଯାଉଛି, ମୁଁ ହଳଦୀରେ ଗୋଳେଇ ଦେଇଛି। ମୁଁ ଆଜି କଦଳୀ ପତ୍ରରେ ଠୁଙ୍ଗା ବନେଇବି। ଆସନ୍ତୁ ଦେଖିବା କେମିତି କ'ଣ ପତ୍ରରେ ଖାଇଲେ ଭାରି ଭଲ ଲାଗେ। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି।